ଭାଙ୍ଗିଲା ବିରୂପା ନଦୀର ବନ୍ଧ। କେନ୍ଦ୍ରାପଡ଼ା ଜିଲ୍ଲାର ବେଣୀପୁର ଓ ଯାଜପୁର ଜିଲ୍ଲାର ଦେକୁଡ଼ି ଗାଁ ଭିତରେ ପଶିଲା ବନ୍ୟା ପାଣି। ଏବେ ପାଣି ଘେରରେ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଅନ୍ତର୍ଗତ ବେଣୀପୁର ପଞ୍ଚାୟତର ଦେପୁର ନିକଟରେ ଥିବା ବେଣୀପୁର ବିରୂପା ନଦୀର ଦୁର୍ବଳ ଘେରାବନ୍ଧ ଭାଙ୍ଗି ଯାଇଛି। ଫଳରେ ଏହି ଘେରାବନ୍ଧ ମଧ୍ୟରେ ଥିବା ଗାଁ ଭିତରକୁ ବନ୍ୟାଜଳ ପ୍ରବେଶ କରିଛି। ଏଠାରେ ପ୍ରାୟ ପାଖାପାଖି 2500ରୁ ଅଧିକ ଲୋକ ଏବେ ବିପଦ ମଧ୍ୟକୁ ଠେଲି ହୋଇଯାଇଛନ୍ତି।
ଆପଣଙ୍କ ନାମ है?
मैं इंस्पेक्टर चौवा, टीम कमांडर एनडीआरएफ का। मेरा जो टीम का जो नंबर है वो 33 है।
କେତେ ଲୋକ ଉଦ୍ଧାର କରେ?
अभी तक जो एक्चुअल में क्या है कि पानी इनंडेशन हो गया है। जो लास्ट नाइट एम्बैंकमेंट में जो ब्रीच हुआ था पानी, तो वो गांव में घुस गया। तो हम लोग एक्चुअली दोनों काम कर रहा है, एक तो इवैक्यूएशन भी कर रहा है, दूसरा रिलीफ मटेरियल का डिस्ट्रीब्यूशन भी कर रहा है। तो मैक्सिमम जो पब्लिक है वो चाहता है कि रिलीफ मटेरियल अगर आ जाएगा तो हम लोग घर में ही स्टे करेंगे।
ଓଡ୍ରାଫ୍ ଟିମ୍ ପହଞ୍ଚି ଲୋକଙ୍କୁ ଉଦ୍ଧାର କରି ନିକଟସ୍ଥ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସହ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ଜାରି ରହିଛି। ଆସନ୍ତା 28 ତାରିଖ ସନ୍ଧ୍ୟାରେ ପ୍ରଭାବିତ ବିରୂପା ନଦୀର ବେଣୀପୁର ଘେରିବନ୍ଧ ଭାଙ୍ଗି ଯାଇଥିଲା। ଫଳରେ 20 ଫୁଟର ଘାଇ ସହ ବନ୍ଧ ଭାଙ୍ଗିବାରୁ ବେଣୀପୁର ଗାଁ ଭିତରକୁ ବନ୍ୟା ଜଳ ପ୍ରବେଶ କରିଛି।
ଘାଇ କାଲି 4ଟା ବେଳ ସୁଦ୍ଧା ଘାଇ।
ହେଲା, ଆପଣ କେମିତି କ'ଣ ଜାଣିଲେ ଘାଇଟା ହେଲା?
ଆମେ ଉପସ୍ଥିତ ଥିଲୁ। ପାଣିର ପରିସ୍ଥିତି ଦେଖିକି ସମସ୍ତେ ଗାଁ ବାଲା ମିଶିକି ଥିଲୁ। ଯେତେବେଳେ ଦେଖିଲୁ, ଦୌଡ଼ା ଦୌଡ଼ି ହେଇକି ଘର ଛାଡ଼ି।
କେତେ ଘର ଲୋକ ଥିଲେ ଆପଣଙ୍କ?
ହାରାହାରି 300।
300 ଘର ମାନେ ପଳାଇଛନ୍ତି ବନ୍ଧ ଉପରକୁ। କିଛି ଆପଣଙ୍କୁ ଖାଦ୍ୟ ଫାଦ୍ୟ ଉପରେ ମିଳିଲାଣି?
ହଁ, ଶୁଖିଲା ଖାଦ୍ୟ ମିଳିଛି।
ମେଡ଼ିସିନ ଉପରେ କ'ଣ ଦେଇଛନ୍ତି କି?
ନା, ମେଡ଼ିସିନ କିଛି ନାହିଁ। ଆଉ ଘରେ ବି ଆମେ ରୋଷେଇବାସ କରିପାରିବୁ। ଯଦି ରନ୍ଧା ଖାଦ୍ୟ ହେଲେ ଆମେ ଖାଇକି ବଞ୍ଚିଥାନ୍ତୁ।
ସକାଳୁ ଦେଇଥିଲେ ରନ୍ଧା ଖାଦ୍ୟ?
ନାଇଁ, ଦେଇନାହାନ୍ତି। ଶୁଖିଲା ଖାଦ୍ୟ ପାଇଛୁ। ଆଉ ରନ୍ଧା ଖାଦ୍ୟ ପାଇଲେ ଆମେ ତ ଘରେ ରୋଷେଇବାସ କରିପାରୁନୁ। ଏଠି ପୋଲା ମାରିକି ରହିଛୁ। ଆଉ ରନ୍ଧା ଖାଦ୍ୟ ଖାଇଲେ ଆମେ ଖାଇ ନାଇଁ, ପାଲା ଫାଲା କିଛି ଦେଇନାହାନ୍ତି।
ପାଲ ଫାଲ ପ୍ରଦର୍ଶନ ଦେଇଛନ୍ତି କି? ତହସିଲଦାର ବୁଲିକି ଗଲେଣି?
ହଁ, ତହସିଲଦାର ହେରିକା ବୁଲି ଯାଇଛନ୍ତି, କଲେକ୍ଟର ହେରିକା ବୁଲି ଯାଇଛନ୍ତି।
1500ରୁ ଅଧିକ ଲୋକ ଜଳବନ୍ଦୀରେ ଥିବା କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ଖବର ପାଇ କେନ୍ଦ୍ରାପଡ଼ାର ଅଗ୍ନିଶମ କର୍ମଚାରୀଙ୍କୁ ଖବର ଦେଇଥିଲେ।
ଏଇଟା କେମିତି କ'ଣ?
ନାଇଁ, ସମସ୍ତେ ଗାଈ ବାଟେ ସହିତ ରିପେୟାର କରୁଛନ୍ତି ଡିପାର୍ଟମେଣ୍ଟ। ଆଉ ବାକି ଲୋକ ଇଭାକୁଏସନ୍ ଚାଲୁଛି। ସେମାନେ କେମିତି ସେଫଲି ତାଙ୍କୁ ଇଭାକୁଏଟ୍ କରାଯାଉଛି।
କେମିତି ଲୋକ ଉଞ୍ଚା ଜାଗାରେ ଅଛନ୍ତି, କେମିତି କ'ଣ?
ଏବେ ଏନଡିଆରଏଫ ଓଡିଆରଏଫ ସବୁ ଲାଗିଛନ୍ତି, ଆମ ପୋଲିସ ଲାଗିଛନ୍ତି। ଲୋକ କେମିତି ଭଲ ସେଫ୍ ଜାଗା ଆଣିକି ସବୁ ଦେଖାଯାଉଛି।
ଆଜ୍ଞା।
ସେହି ବାଟ ଦେଇ 10 ଜଣ ଶ୍ରମିକଙ୍କୁ ନେଇ ଏକ ଟାଟା ଏସି ଯାଜପୁର ବରୀ ଯାଉଥିବା ସମୟରେ ବନ୍ୟା ଜଳରେ ଭାସି ଯାଇଛି। ଗାଁ ଲୋକେ 9 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ଶ୍ରମିକ ନିଖୋଜ ଅଛନ୍ତି। ସମସ୍ତଙ୍କ ଘର ପଶ୍ଚିମବଙ୍ଗ ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ପ୍ରଦୀପ ସାହୁଙ୍କ ରିପୋର୍ଟ, ମୋ ନ୍ୟୁଜ୍ ଓଡ଼ିଆ।
Audio Jungle.